ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଭାଷଣକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ଏବଂ ପରେ ପୁଣି ସୁରେଶଙ୍କ ପ୍ରତି ଜବାବ, ଏହାକୁ ନେଇ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅବସର ଥିଲା ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ। ସଭା ମଞ୍ଚରେ ପ୍ରଥମେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ ଯେ ଗତ କ୍ୟାବିନେଟରେ ହୀରାକୁଦ ମରାମତି ନେଇ ସରକାର ଯେଉଁ ନିଷ୍ପତ୍ତି ନେଲେ, ଆମ ଅଞ୍ଚଳ ପାଇଁ କେତେ ବଡ଼ ସାହାଯ୍ୟ କଲେ ତାହା ମୁଖ୍ୟମନ୍ତ୍ରୀ ହୃଦବୋଧ କରିନଥିବେ, କିନ୍ତୁ ମୁଁ ହୃଦୟଙ୍ଗମ କଲି।
ଆମର ମୁଖ୍ୟମନ୍ତ୍ରୀ ଯେତେ ନିକଟ ଶେଷ ଯେନ୍ କ୍ୟାବିନେଟ୍ ମିଟିଂ ହେଲା, ସେ ଇ ଅଞ୍ଚଳ ଲାଗି କେତେ ବଡ଼ ସାହାଯ୍ୟ କଲେ ସେଟା ସେ ହୃଦୟଙ୍ଗମ କରିନେଇଥିବେ, ଉଦ୍ବୋଧ କରିନେଇଥିବେ, ମୁଇଁ ହୃଦୟଙ୍ଗମ କଲି। କେବେ ବନା ହେଇଥିଲା ହୀରାକୁଦ ଡ୍ୟାମ୍? କେବେ ବନା ହେଇଥିଲା କେନାଲ ସିଷ୍ଟମ, ଯେନ୍ଥିରେ ସମ୍ବଲପୁର ଜିଲ୍ଲା ଏବଂ ବରଗଡ଼ ଜିଲ୍ଲା ଉପକୃତ ହେଉଥିଲେ? ମୁଖ୍ୟ ଭାବରେ ବଲାଙ୍ଗୀର ଜିଲ୍ଲାର ମଧ୍ୟ କିଛି ଅଞ୍ଚଳ ଜଳସେଚନ ହେଉଛି, ପାଖାପାଖ ଅଞ୍ଚଳରେ ମଧ୍ୟ ହେଉଛି। ସ୍ୱାଧୀନତା ପରେ କେନାଲ ସିଷ୍ଟମର ମରାମତି ଲାଗି, ମାଟି କେନାଲକେ କଂକ୍ରିଟ କେନାଲ କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଗଲା ଦିନ 4-5 ଦିନ ତଳେ କ୍ୟାବିନେଟ୍ ମିଟିଂ ହେଲା, 900 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍।
ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ମୁଁ ସୁରେଶ ବାବୁଙ୍କ ଆବେଗକୁ ସମ୍ମାନ କରୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନ ଚାହିଁଥିଲେ ଏହା କ'ଣ ସମ୍ଭବ ହୋଇଥାନ୍ତା? କାରଣ ମୁଖ୍ୟମନ୍ତ୍ରୀ ନିଜେ ଜଳସମ୍ପଦ ବିଭାଗର ମନ୍ତ୍ରୀ।
ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ସିଏ ଏଇଠି ସୁରେଶ ବାବୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଥିବେ ନା ନାହିଁ, ମୁଁ ହୃଦୟଙ୍ଗମ କରିଛି। ମୁଁ ସୁରେଶ ବାବୁଙ୍କର ଆବେଗକୁ ସମ୍ମାନ କରୁଛି, କିନ୍ତୁ ସୁରେଶ ବାବୁ, ମାନନୀୟ ମୁଖ୍ୟମନ୍ତ୍ରୀ ନ ଚାହିଁଥିଲେ ତାଙ୍କ ବିଭାଗ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ନିଜେ ମାନନୀୟ ମୁଖ୍ୟମନ୍ତ୍ରୀ।
ଶେଷରେ ମଞ୍ଚ ଉପରେ ସ୍ପଷ୍ଟୀକରଣ ରଖିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। କହିଥିଲେ, ଏହା କେବଳ ମୋର ଭାବନାର ବିଷୟ ନୁହେଁ, ମାନ୍ୟବର ଶିକ୍ଷାମନ୍ତ୍ରୀ ବୋଧହୁଏ ତାକୁ ମିସ୍ଅଣ୍ଡରଷ୍ଟୁଡ୍ କଲେ। ମୋର କହିବାର ଉଦ୍ଦେଶ୍ୟ ଥିଲା, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଫଳରେ ଆମେ କେତେ ଲାଭାନ୍ୱିତ ହେଲୁ ତାହା ବୋଧହୁଏ କେହି ଆକଳନ କରିନଥିବେ।
କେବଳ ଗୋଟେ ଛୋଟ ସ୍ପଷ୍ଟୀକରଣ, ମୋତେ ମୋର ଭାବନାର କେବଳ ବିଷୟ ନୁହଁ, ବୋଧେ ମାନ୍ୟବର ଶିକ୍ଷାମନ୍ତ୍ରୀ ତାକୁ ମିସ୍ଅଣ୍ଡରଷ୍ଟୁଡ୍ କଲେ। ମୁଁ ଲମ୍ବା ସମୟ କହିବାର ସୁଯୋଗ ନଥିଲା। ଏଠି ମୁଖ୍ୟମନ୍ତ୍ରୀଙ୍କର 900 କୋଟି ପାଖାପାଖି ହୀରାକୁଦ ବନ୍ଧ କେନାଲ ଯୋଜନାର ନବୀକରଣ ଫଳରେ ଯେଉଁ ବହୁମୁଖୀ ଲାଭ ଆମକୁ ମିଳିଲା, ମୁଁ ସେଟା ଉଲ୍ଲେଖ କଲି ଯେ ହୁଏତ ସେ କେତେ ଲାଭ ଆମକୁ ଦେବ ସେ ବାବଦରେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, କ୍ୟାବିନେଟ୍ରେ ମଧ୍ୟ ମୁଁ ଧନ୍ୟବାଦ ଦେଇଛି। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଥିଲା ଯେ କେତେ ଆମେ ଲାଭାନ୍ୱିତ ହେଲୁ ତାର ଆକଳନ କେହି କରିନଥିବେ।
କେନ୍ଦ୍ରମନ୍ତ୍ରୀ ଓ ରାଜସ୍ବ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ନେଇ ସଭାମଞ୍ଚରେ ଭିନ୍ନ ଚର୍ଚ୍ଚା ଦେଖିବାକୁ ମିଳିଥିଲା। ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମ୍ବଲପୁରରୁ ସାଂସଦ ଭାବେ ନିର୍ବାଚିତ ହୋଇ ମନ୍ତ୍ରୀ ହୋଇଛନ୍ତି। ସୁରେଶ ପୂଜାରୀ ବ୍ରଜରାଜନଗରରୁ ନିର୍ବାଚିତ ହୋଇଥିଲେ ମଧ୍ୟ ତାଙ୍କ ନିଜ ଘର ସମ୍ବଲପୁରରେ। ଆଗରୁ ମନ୍ତ୍ରୀ ଥିବା ଜୟନାରାୟଣ ମିଶ୍ର ଏଥର ମୋହନ ସରକାରର ମନ୍ତ୍ରିମଣ୍ଡଳରେ ବାଦ୍ ପଡ଼ିଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ସମ୍ବଲପୁରର। ତେବେ ଧର୍ମେନ୍ଦ୍ର, ସୁରେଶ ପୂଜାରୀ ଏବଂ ଜୟନାରାୟଣଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ଅଛି ତ ନା ଆଉ କିଛି ଚାଲିଛି, ତାକୁ ନେଇ ପ୍ରଶ୍ନ। Bureau report, Odisha Reporter.